ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଖୁସିରେ ଅଛି, ଭଲରେ ଅଛି। ଆସିଗଲା ଗରମା ଗରମ ଚାହା, ସମ୍ବାଦ ପେପର ପଢ଼ିବା, ତାପରେ କାର୍ଯ୍ୟକ୍ରମ ଧୀରେ ଧୀରେ ଆଗକୁ ଆଗକୁ ନେବା। ଚାଲନ୍ତୁ। ପାଠ ପଢ଼ାପଢ଼ି ଚାଲିଛି ଜୋରସୋର। ପଢ଼ୁଛୁ ତ? କ'ଣ ପଢ଼ୁଛୁ କହ? ଆଁ, ଆକାର ପଢ଼ୁଛୁ? ଆକାର ଆଉ କ'ଣ ଏଇଆ ପଢ଼ୁଛୁ? ହଉ, ପଢ଼। ଆଜି ଆମର ଲକ୍ଷ୍ମୀଙ୍କ ପୂଜା ହେଇଛି। ମା ଲକ୍ଷ୍ମୀ ସେଇଠି ଅଛନ୍ତି ସେ ଥାକରେ। ଆଜି ଲକ୍ଷ୍ମୀଙ୍କ ପୂଜା ହେଇଛି ପୁରା ବଢ଼ିଆ ଭାବରେ। ଏଠି ଝୋଟି ପଡ଼ିଛି, ଚିତା ଚିତା ସବୁଆଡ଼େ ପଡ଼ିଛି। ପୁରା ଭୋରୁ ଭୋରୁ ପୂଜା ହେଇଛି। ଦେଖନ୍ତୁ, ସୁନ୍ଦର ଭାବରେ ଚିତା ପଡ଼ିଛି। ଏଠି ପଡ଼ିଛି ଚିତା। ପୁଣି ଏଠି ଆଲମାରି ପାଖରେ ପଡ଼ିଛି। ଏଇଠି ଆଲମାରି ପାଖରେ ବି ଚିତା ପଡ଼ିଛି ସୁନ୍ଦର ଭାବରେ। ତାପରେ ଏଇଠି ବି ପଡ଼ିଛି। ଏଇଠି ଘର ଦୁଆର ମୁହଁରେ ପଡ଼ିଛି ସୁନ୍ଦର ଭାବରେ। ଏ ଚିତ୍ରଟା ବହୁତ ବଢ଼ିଆ ହେଇଛି। ଆଜି ଲକ୍ଷ୍ମୀଙ୍କ ପୂଜା କରାହେଇଛି। ବର୍ତ୍ତମାନ ଆମେ ସ୍କୁଲକୁ ବାହାରିଲୁ। ସ୍କୁଲକୁ ଯିବା ତ? ଆଉ ଇଏ ଦୁଇ ଜଣ ଆଜି ସ୍କୁଲକୁ ଯାଉନାହାନ୍ତି। ଆଉ ଜୋଜୋର ତାର ଦୁଇ ଜଣ ଯାକ ସ୍କୁଲକୁ ଯାଉନାହାନ୍ତି, ଆଉ ଜଣେ ସ୍କୁଲକୁ ଯାଉଛି। ଆଉ ପଛରେ ଗୋଟେ ଗାଈଟା ବି ଗଲାଣି, ଭଲ ଶୁଭ। ଚାଲ, ଆମେ ସ୍କୁଲକୁ ଫଟାଫଟ। ଗାଡ଼ିରେ ଯିବା ନା ଚାଲି ଚାଲି? ଗାଡ଼ିରେ ଯିବା। ହଉ ଚାଲ, ଗାଡ଼ିରେ ଯିବା ଫଟାଫଟ। ତୁ ଯିବୁ? ଆମ ସାଙ୍ଗରେ ଯିବୁନି? ଚାଲ ଯିବା, ଛାଡ଼ିକି ଆସିବା, ଚାଲ। ହୁଁ, ଚାଲ। ଆମର ଆଜି ହେଇଛି ଚକୁଳି ପିଠା, ଆଉ କ'ଣ, ଆଉ ଆଳୁଦମ, ଘୁଗୁନି, ମଟର ଆଳୁ ତରକାରୀ ଆଜି ହେଇଛି। ଆଉ ମୁଁ ବର୍ତ୍ତମାନ ଖାଉଛି। ଦେଖନ୍ତୁ ମୋ ଖାଇବା, ଚକୁଳି ପିଠାକୁ ମଟର ଆଳୁ ତରକାରୀ ଅବିକା ଖିଆ ହେବ। ଆଉ ଏଠି ଜଣେ ଛିଡ଼ା ହେଇଛି। ଖାଇସାରିଲାଣୁ?
ହଁ।
କ'ଣ ଖାଇଲୁ?
ଖାଇଲେ ମୁଢ଼ି ଆଉ କଦଳୀ ଭଜା।
ମୁଢ଼ି କଦଳୀ ଭଜା ଖାଇଛି କୁଆଡ଼େ ହେଲା। ଏଟା ପର ପକ୍କା ମାଡ଼ୁଆ ଅଛି। ଆଉ ବର୍ତ୍ତମାନ ଆମର ଚାଉଳ ଚଲା ହେଉଛି। ଆଜି ଅରୁଆ ଭାତ ଡାଲମା ହେବ ନା ଆଜି କ'ଣ ହେବ ରୋଷେଇ? ଆଜି କ'ଣ? ଅରୁଆ ଭାତ, ଡାଲମା, ଶାଗ ଭଜା। ଆଉ ଓଉ ଗୋଟେ ସେଠି ଥୁଆ ହେଇଛି। ଓଉ କିଏ ଦେଲା? କିଏ ଦେଇଛି ଓଉ? କିଏ ଦେଇଛି ଓଉ? କିଏ ଦେଇଛି?
ଓଉ ସେ କହିଛନ୍ତି, ଓଉ କିଏ ଦେଇଛି କହିବି?
ହଁ।
ସେ ଓଉ କିଣିକି ଆଣିଛନ୍ତି।
ଓଉ କିଣିକି ଆଣିଛନ୍ତି। ଓଉ ବା କିଏ ଗୋଟେ ଦେଇଛି?
ନାଇଁ।
ହଁ, ତୁ ଜାଣିଛୁ ଭଲ କି? ଚକୁଳି ପିଠା ଖାଇବୁ କି? ଖାଇବୁନି? ହଉ, ରେଡ଼ି, ମାଡ଼ି।
ଚାଲ।
ଚାଉଳ ବଛା ବଛି ଚାଲିଛି ବର୍ତ୍ତମାନ। ଛୋଟ ଛୋଟ ଚାଉଳ ସବୁ ଚଲା ହେଉଛି। ଆଜି ଅରୁଆ ଭାତ, ଡାଲମା ଫାଲମା ପୁରା ରୋଷେଇ କରାହବ, ଶାଗ ଭଜା ହବ, ନାଇଁ କି? ନୂଆ ଚାଉଳ, ନୂଆ ଚାଉଳ, ନୂଆ ଚାଉଳ କିଏ ଆଣିଛି?
ନୂଆ ଚାଉଳରେ ନାନା ଆଣିଛି।
ହଁ, ନାନା ଆଣିଛି ନୂଆ ଚାଉଳ। ଆଜି କ୍ଷୀରି ହବ। ଏଇଟା ଆମ ଚାଉଳ ଡବା, ଏଇଥିରେ ଚାଉଳ ରହୁଛି ହେଲା। ଏଇଟା ଆଉ ମୁଁ ଖାଇପାରିଲିନି, ଏଇଠି ଛାଡ଼ିଦେଲି। ଚକୁଳି ପିଠା ତରକାରୀ ମୁଁ ଛାଡ଼ିଦେଲି, ଆଉ ଖାଇପାରିଲିନି। ଏତେ କିଏ ଖାଇବ? ଆଉ ଠିକ୍ ଅଛି, ରେଡ଼ି, ଚାଲୁ। ଆଉ ବଢ଼ିଆ ଆଜି କ୍ଷୀରି କର। ଆଉ ଯଦି ଯାହାର ଖାଇବାର ଅଛି ଆସନ୍ତୁ, କ୍ଷୀରି ମିଶିକି ଖାଇବା। ତମେ ଦୁଇ ଜଣ କ'ଣ କରୁଛ?
ଏଠି ବଇଛୁ।
ଆଉ ସେ ଯେଉଁ କଣ୍ଢେଇଟା ବନଉଥିଲ, କ'ଣ ହେଲା ସେଟା?
ସେଟା ପୋତି ଦେଲି।
ଆଁ?
ସେଟା ପୋତି ଦେଲି।
ପୋତିଦେଲ? ଆଉ ଏଇ ଦି ଜଣ ଯାକ ବସିକି ଖାଲି ଏଇଠି ଖେଳୁଛ ବସିକି, ଆଉ ପାଠ ପଢ଼ିବାର ନାହିଁ, ଖାଲି ବସିକି ଆଡ଼ା ମାରିବ, ଆଉ କିଛି କାମ ନାହିଁ। ହଉ ହଉ। ଆଜି ଆମର କ'ଣ ହେଇଛି?
ମଗୁଶୁର ମାସ ଗୁରୁବାର।
ଆଜି ଆମର କାନିକା,
ଡାଲମା, କ୍ଷୀରି, ଖଟା,
ଡାଲମା, କ୍ଷୀରି, ଖଟା, ପାଣି,
ଆଉ ଶାଗ ଭଜା।
ଆଉ ଲୁଣ କାହିଁ? ଲୁଣ ଏଇଟା ଲଙ୍କା ଗୁଣ୍ଡ ଭିତରେ ଅଛି, ଲୁଣ ନୁହଁ, ଏଇଟା ଲଙ୍କା ଗୁଣ୍ଡ। ଇଏ ହେଲା, ଆଉ ଇଏ ହେଲେ ରାନ୍ଧୁଣୀ, ତିଆରି କରିବା ଲୋକ ଇଏ।
ଆସ ଖାଇବ।
କିଏ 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 ଖାଇବ? ତୁ ତ ନିଜେ ଖାଉଛୁ।
ଆସ, ଜଲ୍ଦି ଜଲ୍ଦି ଖାଇବ।
ଇଏ ହେଲେ ତିଆରି କରିବା ଲୋକ, ଇଏ ହେଲେ ଖାଇବା ଲୋକ। ରେଡ଼ି? ଖାଇବା ଲୋକ ତ ଖାଇବା ଲୋକ ହେଲି ମୁଁ, ତିଆରି କରିବା ଲୋକ ହେଲା ସିଏ। ଯଦି ଆପଣମାନେ ଖାଇନାହାନ୍ତି, ଖାଇବେ ଆସନ୍ତୁ। ଆଜି ବଢ଼ିଆ କାନିକା ହେଇଛି, ହଳଦୀ ଫଳଦୀ ପଡ଼ିଛି। ଏ ଗୋଟେ ନୂଆ ବିଧିରେ ନୂଆ କାନିକା ହେଇଛି।
ନୂଆ ଚାଉଳ,
ନୂଆ ଚାଉଳରେ ପୁଣି ଆଜି କାନିକାଟା ହେଇଛି। ଯଦି ଆପଣମାନେ ଖାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଆସନ୍ତୁ। ନହେଲେ ଆମର ଖାଇବା କେମିତି ଲାଗୁଛି ଦେଖିଲା ପରେ କମେଣ୍ଟରେ ନିଶ୍ଚିନ୍ତ ଲେଖନ୍ତୁ। ଚାଲନ୍ତୁ, ଖିଆପିଆ ଆରମ୍ଭ କରିବା। ରେଡ଼ି, ଖାଇବା ଆସନ୍ତୁ। ଖିଆପିଆ ବର୍ତ୍ତମାନ ଚାଲିଛି। ଆମ କାନିକା କ୍ଷୀରି ଫିରି ସବୁ ହେଇଛି କ୍ଷୀରି। ଆଉ ଯଦି ଖାଇବା ଆପଣମାନେ ଆସନ୍ତୁ। ଆଜି ତ ଆପଣମାନଙ୍କ ଘରେ ପିଠାପଣା ସବୁ ହେଇଥିବ, ଯାହା ଘରେ ନ ହେଇଥିବ ଆସନ୍ତୁ ଆମ ଘରକୁ ଖାଇବେ। ଆଜି ବହୁତ ବଡ଼ ଦିନ। ଆଜି ପ୍ରାୟ ସମସ୍ତଙ୍କ ଘରେ ପିଠାପଣା ହେଇଥିବ, ନାଇଁ? ଯାହାର ନ ହେଇଛି, ଏ ଭିଡ଼ିଓ ମାଧ୍ୟମରେ ଆମ ଘରକୁ ଆସନ୍ତୁ, ଖାଇକି ଯିବେ। ତୁ ଯେଉଁ ଗାଁକୁ ଯାଉଛୁ, ଆଉ କହୁନୁ କୋଉନ ଆସିବୁ?
ମୁଁ ଜାଣିନି।
ଆଉ ଗାଁରୁ ଆଇଲା ବେଳେ କ'ଣ ଆଣିବୁ? ମୁଗ, ବିରି, କୋଳଥ ଆଣିବୁ?
ମୁଁ ଜାଣିନି ସେମାନେ କ'ଣ ଆଣିବେ, ମୁଁ ଜାଣିନି କିଛି।
ଆଉ ଆଣିବୁ ନା କ'ଣ ଆଇଲା ବେଳକୁ ଆଉ?
ମୁଁ ମାନେ ମିଠା ମିଠା କ'ଣ ନେଇ ଆସିବି।
ମିଠା ଫିଠା ଆଣିବୁ? କୋବି ଫୋବି ଆଣିବୁ ତମ ଗାଁରୁ? ତମ ଗାଁରେ କୋବି ହେଉଛି ଟି?
ନା।
ଆଉ ଆଉ କ'ଣ ହେଉଛି? କୋବି ଫୋବି ଆଣିବୁ ତମ ଗାଁରୁ ଆଇଲା ବେଳକୁ।
କୋବି ଏ ବର୍ଷ ହଉନି।
ମାଛ, କୋବି ଏଟା ସବୁ ଆଣିବୁ।
ଚଢିନି, ତୋ ଗୋଡ଼ ସେମିତି ଚଢିନି।